ଭଉଁରୀ ଯାତ୍ରା କିନ୍ତୁ ଆଜି ଶେଷ ଦିନ ନୁହେଁ, ଆସନ୍ତାକାଲି ଶେଷ ଦିନ ହଳଦୀ ପାଣି ଶେଷ ହେବ। କିନ୍ତୁ ଆଜି ମହାପ୍ରଭୁ ଯେଉଁ ବର୍ତ୍ତମାନ ବିଜେ କରିଛନ୍ତି ଚନ୍ଦନରେ, ସେଥିରେ ଅନେକ କଳାକାର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ସଂକୀର୍ତ୍ତନ ଦଳଠାରୁ ଆରମ୍ଭ କରିକି ନାଗା ନୃତ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଦଳ ଆସିଛନ୍ତି, ଲଉଡ଼ି ନୃତ୍ୟ ସେମାନେ ଆସିଛନ୍ତି। ସେମାନେ ମହାପ୍ରଭୁଙ୍କୁ ବାଟରେ ସାଙ୍ଗରେ ତାଙ୍କର ପ୍ରଦର୍ଶନ କରି କରି ଆଣିଛନ୍ତି ଏବଂ ଅନେକ ଭକ୍ତ ଆଜି ମଧ୍ୟ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। ସବୁ ସେବାୟତ ମାନେ ଯେଉଁମାନେ ବିଭିନ୍ନ ସେବାରେ ଜଡ଼ିତ ସେମାନେ ମଧ୍ୟ ଅଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ସମସ୍ତେ ଅଛନ୍ତି। ଏବଂ ଆଜି ଗୋଟେ ବିଶେଷ ଚନ୍ଦନରେ ଏଥିରେ 21 ଥର ରାତିରେ ପରିକ୍ରମା କରିବେ ମହାପ୍ରଭୁ। ତେଣୁ ଆଜିର ଦିବସଟି ସ୍ୱତନ୍ତ୍ର ଦିବସ।
ଭଉଁରୀ ଜାତ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଅୟମାରମ୍ଭ ହୋଇଥିଲା ଏହି ବାହ୍ୟ ଚନ୍ଦନ ଯାତ୍ରା। ମହାପ୍ରଭୁ ଆଜି 20ତମ ଦିବସରେ ଭଉଁରୀ ଯାତ୍ରାରେ ମହାପ୍ରଭୁ ପଦାର୍ପଣ କରିଛନ୍ତି ପବିତ୍ର ନରେନ୍ଦ୍ର ସରୋବରରେ। ରାମକୃଷ୍ଣ ବେନି ଭାଇ ପଞ୍ଚ ପାଣ୍ଡବଙ୍କର ସହିତ ଭୂଦେବୀ ଶ୍ରୀଦେବୀ ମଦନ ମୋହନ ମଣି ବିମାନରେ ବିରାଜମାନ କରି ଶ୍ରୀମନ୍ଦିରରୁ ଏକ ଭାବ ଗମ୍ଭୀର ପଟୁଆର ସହିତ ନରେନ୍ଦ୍ର ସରୋବରରେ ବିରାଜମାନ କରିଛନ୍ତି। ଅପେକ୍ଷା କରିଛନ୍ତି ସୁନନ୍ଦା ବୈରାଟିକା ଚାପଦ୍ୱୟ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। କାଳିଆ ସାଆନ୍ତ ନୌକା ବିହାର କରିବେ। ନୌକା ବିହାର କରି ଜଗତି ଉପରେ ଜଳକ୍ରୀଡ଼ା କରିବେ। ସାରା ଜଗତର ଜଳର ବିହାରୀ ଜଳରେ ଥାଇ ଶୁଣିବେ ଗୁହାରି। ରାତିରେ ବେଶ ହେବେ ଗଜୋଦ୍ଧାରଣ ବେଶ, ଛେନା ମାଣ୍ଡୁଅ ଖାଇବେ, ରାତିରେ ଭଉଁରୀ ଯାତ୍ରା କରିବେ। ନରେନ୍ଦ୍ର ସରୋବରର ପ୍ରତ୍ୟେକ କୋଣରେ ଚକା ଚକା ଭଉଁରୀ ଖେଳିବେ, ପ୍ରତ୍ୟାବର୍ତ୍ତନ କରିବେ। ଏହି ପବିତ୍ର ଭଉଁରୀ ଯାତ୍ରାରେ ଯେ ପ୍ରଭୁଙ୍କୁ ଦର୍ଶନ କରନ୍ତି ତାର ସମସ୍ତ ଭ୍ରମ ଧ୍ୱଂସ ହୋଇଥାଏ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ରୂପୀ ମଦନମୋହନଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତୁ, ଏହା ହିଁ କାମନା।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କରୁଣାରୁ ଆଜି ମଧ୍ୟ ଚନ୍ଦନ ଯାତ୍ରା 20 ଦିନ ହେଲା ବିତିଯାଇଛି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ଗହଳିରେ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଏକ ଘଣ୍ଟା ସମୟ ଭିତରେ ମହାପ୍ରଭୁ ଆସିକିରି ଚନ୍ଦନ ଚକଡ଼ାରେ ବସିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଜଳ ଲାଗି ହେବ। ଜଳ ଲାଗି ହେଲା ପରେ ମହାପ୍ରଭୁ ନନ୍ଦା ଆଉ ଭଦ୍ରା ଚାପ ଉପରେ ବିରାଜମାନ କରିବେ। ଚାପ ଉପରେ ବିରାଜମାନ କଲା ପରେ ମହାପ୍ରଭୁଙ୍କର ବିଡ଼ିଆମୁଣି ହେବ। ସମସ୍ତ ସେବକ ଥାଇକିରି ମହାପ୍ରଭୁ ଚାପ ଖେଳ ଆରମ୍ଭ କରିବେ। ସମସ୍ତ ଭକ୍ତ ଅପେକ୍ଷା, ଏହି ଅପେକ୍ଷାରେ ମହାପ୍ରଭୁଙ୍କୁ ସମସ୍ତେ ବସିଛନ୍ତି। ଏହି ଅପେକ୍ଷା।
ଚନ୍ଦନ ଚକଡ଼ାରେ କ'ଣ କ'ଣ ନୀତି ରହୁଛି ଚାପରୁ ଫେରିଲା ପରେ?
ଯେତେବେଳେ ଚାପରୁ ମହାପ୍ରଭୁ ଫେରିବେ, ମହାପ୍ରଭୁ ଫେରି ସାରିଲା ପରେ ଆମର ଯେଉଁ ଜଳକୁଣ୍ଡ ଅଛି ଚକଡ଼ା ଉପରେ, ସେଇ ଜଳକୁଣ୍ଡ ଭିତରେ ଅଧା ଘଣ୍ଟା ଧରିକିରି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମହାପ୍ରଭୁ ସିଂହାସନକୁ ବିଜେ କରିବେ। ଯେତେବେଳେ ସିଂହାସନକୁ ଯିବେ, ସେଠି ବେଶ ହେବେ। ଆଜି ଗଜୋଦ୍ଧାରଣ ବେଶ। ମହାପ୍ରଭୁ ଆଜି ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଯେତେବେଳେ ବେଶ ସରିଯିବ, ମହାପ୍ରଭୁଙ୍କ ଭିତରେ ମାଣ୍ଡୁଅ ଭୋଗ କରାଯିବ। ମାଣ୍ଡୁଅ ଭୋଗ ସରିଲା ପରେ ମହାପ୍ରଭୁ ଜଗତି ଉପରକୁ ଆସିବେ। ଜଗତି ଉପରେ ବିଡ଼ିଆମୁଣି କଲା ପରେ ମହାପ୍ରଭୁ ଆଜି ଚାପରେ ବସି 21 ଘେରା କରିବେ ଏହି ନରେନ୍ଦ୍ର ସରୋବର ଉପରେ।